ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଥର ଆମେ ବାହାରିଲୁ, ଯେହେତୁ ଝିଅର ଡ୍ୟାନ୍ସ ଅଛି ଆଜି, ସେଇଥିପାଇଁ ଯାଉଛୁ। ତାପରେ ସେଠି ଯାହା ହେବ ଆପଣମାନଙ୍କୁ ତ ମୁଁ ନିହାତି କିଛିଟା ସେୟାର କରିବି। ହଁ, ବାବା। ହାଏ।
ହୁଁ।
ଚାଲ।
ଡିଜାଇନ କବାଟ ତମେ ତ ଆଣିଛ ନା, ଲାଗୁନି ନା କଣ?
ହଁ, ଚାଲ।
ଚାଲ।
ତ ଏପଟେ କିନ୍ତୁ ଆମର ଦୋକାନ ହେରିକା ବସିଯାଇଛି, ଆଉ ସେପଟେ ରୋଷେଇବାସ ବି ଚାଲିଛି, କାହିଁକିନା ଗାଁର ସମସ୍ତେ ଖାଇବେ। ତ ଏପଟେ ମୁଁ ସବୁ କିଛି ଦେଖି ସାରିଲା ପରେ ମୁଁ ସେପଟେ ଚାଲିଲି, ମୋ ଝିଅକୁ ସଜ କରିବାକୁ ଅଛି, କାହିଁକିନା ମୋ ଝିଅର ଯେହେତୁ ଆଜି ନାଚ ଅଛି। ତ ମୁଁ ପ୍ରଥମରୁ ହିଁ କହିଛି ମୋ ଝିଅର ଆଜି ନାଚ ଅଛି ବୋଲି। ଆଉ ସେପଟେ ତାଙ୍କ ସାର୍ମାନେ କହିଲେ ଯେ ଆମେ ଏପଟୁ ଝିଅମାନଙ୍କୁ ସଜ କରି ନେଇଯାଉଛୁ, ତୁମେ କିନ୍ତୁ ତୁମ ଝିଅକୁ ଟିକେ ସଜ କରିଦିଅ। ମୁଁ କହିଲି ଠିକ୍ ଅଛି, ସମସ୍ତଙ୍କ ମାଆ ମାନେ ବି ସଜ କରୁଛନ୍ତି ଯେହେତୁ, ମୁଁ କହିଲି ମୋ ଝିଅକୁ ମୁଁ ବି ଏମିତି ସଜ କରିଦେବି। ତ ମୋ ଝିଅର ଲୁକ୍ଟା କେମିତି ଥିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ସେପଟେ କିନ୍ତୁ ପୁଅ ଟିକେ ଯାଏ ପଳେଇ ଆସେ ଯେ କାହିଁକି ଏତେ ସଜ ହେଉଛୁ, ସିଏ ନାଚ ଟିକେ ଯିବ ବୋଲି ନାଚିବାକୁ ବୋଲି, ତା ସହିତ ତାକୁ ଟୋଟାଲି ମନା କରୁଛି ଯେ ତୁ କାହିଁ ନାଚିବୁନୁ ଟୋଟାଲି। ମୁଁ କହିଲି ହଉ, ସେ ଆଜି ଗୋଟେ ଦିନ ପାଇଁ ନାଚିଦେଉ। ତ ସେପଟେ ଯଦି ମୋ ଫେସବୁକ୍ ଚ୍ୟାନେଲରେ ଯଦି ଆପଣମାନେ ଦେଖୁଛନ୍ତି, ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ତ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଗୋଟେ କଥା ସାଙ୍ଗମାନେ, ଆପଣମାନେ ହିଁ ମୋତେ ଏତେ ବାଟକୁ ଆଣିଛନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ନୂଆ ଅଛି, ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସପୋର୍ଟ ନଥିଲେ କୁଆଡ଼େ କିଛି ବି ହୁଏନି। ସେପଟେ କୁନି କୁନି ପିଲାମାନେ ମୋ ଝିଅ ପାଖରେ ବି ଆସି ବସିଛନ୍ତି। ଆଉ ତାପରେ ମୋ ଝିଅକୁ ମୁଁ ନେଇକିନା ମୁଁ ଚାଲିଲି। ମୁଁ କହିଲି ନାହିଁ, ସେପଟେ ତାଙ୍କ ସାର୍ ଯେହେତୁ କଲ୍ କରିକି ଡାକିଲେ। ଆଉ ଏପଟେ ଦେଖନ୍ତୁ, ତାଙ୍କର ନାଚର ସମସ୍ତେ କିନ୍ତୁ ଏଠି ଅଛି। ଆଉ କୁନି କୁନି ପିଲାମାନଙ୍କର ଏତେ ସୁନ୍ଦରରେ ନାଚ, ମୁଁ ବି ଭାବିନଥିଲି ଯେ ଏତେ କୁନି କୁନି ପିଲାମାନେ ଏତେ ସୁନ୍ଦର ନାଚ ନାଚିବେ ବୋଲି। ଆଉ ସେପଟେ ବି ଗାଁର ଲୋକମାନେ ସମସ୍ତେ କିନ୍ତୁ ବସିଛନ୍ତି, କିଏ କ୍ୟାମେରା ଧରିଛନ୍ତି। ମୁଁ ନିଜେ ତ ଭିଡ଼ିଓ କରୁଛି ସେଇଟା ସତ, କିନ୍ତୁ ବହୁତ ଜଣ, କାହିଁକିନା କୁନି କୁନି ପିଲାମାନଙ୍କର ନାଚ ନା ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ତ ମୁଁ ସେଇଟା ବି ଜାଣିନି। ଆପଣମାନେ ନିହାତି ମତ ଦେଲେ ମୁଁ ବି ଜାଣିବି ଯେ ହଁ, ଆପଣଙ୍କୁ କେମିତି ଲାଗେ। ଆଉ କୁନି କୁନି ପିଲାମାନଙ୍କର ନାଚ ବହୁତ ସୁନ୍ଦର ଥିଲା ସେଦିନ। ଆଉ ତାପରେ ଥିଲା ମୋ ଝିଅର ନାଚ। ଆଉ ମୋ ଝିଅର ନାଚଟା କେମିତି ହେଇଛି ନିହାତି ଆପଣମାନେ କହିବେ।